ଗୁଡ଼ାରୀ ସହରର ବିଭିନ୍ନ ସ୍ଥାନରେ ଶୁକ୍ରବାର ଦିନ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଗୁଡ଼ାରୀ ଇଣ୍ଡୋର ଷ୍ଟାଡିୟମ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ାରୀଠାରେ ଶୁକ୍ରବାର ଦିନ ସକାଳ 7 ଘଣ୍ଟିକା ସମୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଥିଲା। ଗୁଡ଼ାରୀ ଇଣ୍ଡୋର ଷ୍ଟାଡିୟମ କାର୍ଯ୍ୟକ୍ରମଟିକୁ ଗୁଡ଼ାରୀ ବ୍ଲକ ପ୍ରଶାସନ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଡ଼ାରୀ ବ୍ଲକ ସହକାରୀ ଯନ୍ତ୍ରୀ ସସ୍ମିତା ଶବର ଏବଂ ମାନସ ବାରିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୁଡ଼ାରୀ ବ୍ଲକର ସର୍ବସାଧାରଣ, ବ୍ଲକ କର୍ମଚାରୀ, ବନ ବିଭାଗ କର୍ମଚାରୀ, ରାଧାକୃଷ୍ଣ ଇଂରାଜୀ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ସଂଘର ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ବିଦ୍ୟା ମନ୍ଦିରର ଗୁରୁଜୀ ତଥା ଯୋଗ ଗୁରୁ ଦିଲୀପ କୁମାର ସାହୁ ଯୋଗଦେଇ ଉପସ୍ଥିତ ଥିବା ସମସ୍ତଙ୍କୁ ଯୋଗ ବିଷୟରେ ଆଲୋକପାତ କରାଇ ଯୋଗ ମଣିଷ ଶରୀର ପାଇଁ ନିହାତି ଆବଶ୍ୟକ, ଯୋଗ କରିବା ଦ୍ୱାରା ଶରୀରରେ କୌଣସି ରୋଗ ଆକ୍ରାନ୍ତ ହୋଇପାରିବ ନାହିଁ ବୋଲି ବୁଝାଇଥିଲେ। ଉପସ୍ଥିତ ଥିବା ଜନସାଧାରଣଙ୍କୁ ଯୋଗ କିପରି କରିବା, ଯୋଗ ମାଧ୍ୟମରେ ଯୋଗ ଶିକ୍ଷା ଦେଇଥିଲେ। ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ାରୀ ପରିସରରେ କାର୍ଯ୍ୟକ୍ରମଟିକୁ ଗୁଡ଼ାରୀ ଏନ୍ଏସି ସ୍ନାତକ ମହାବିଦ୍ୟାଳୟ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତହସିଲଦାର ସୁଶ୍ରୀ ଏ ସ୍ନେହଲତା ଓ ଇଓ ସନ୍ତୋଷ କୁମାର ନାୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲ, କଲେଜ ଓ ଏନ୍ଏସିର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସେହିପରି ଗୁଡ଼ାରୀ ଶିଶୁ ବିଦ୍ୟା ମନ୍ଦିର ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି। ପରିଶେଷରେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସରକାରୀ ନିର୍ଦ୍ଦେଶ କ୍ରମେ ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।